ଚାଲ ଭିତରେ ଯାଇ ଦେଖିବା, ଖାଇକି ଟେଷ୍ଟ। ଚିକେନ୍ ବିରିୟାନୀ।
ଆଜ୍ଞା।
ଚିକେନ୍ ବିରିୟାନୀ।
ମଟନଟା ଭଲ ସିଝିଛି କିନ୍ତୁ ପୁରା।
ଦେଖନ୍ତୁ, ପୁରା କଣ୍ଟାରୁ ବାହାରି ଯାଉଛି।
ଟେଷ୍ଟ କରିସାରିଲେଣି, ଭଲ ଅଛି।
ହୋଟେଲ କେତେ ବର୍ଷର?
1952 ଚାଲିଛି, ବର୍ତ୍ତମାନ 71 ବର୍ଷ ସେଲିବ୍ରେସନ୍ ହେବ।
71 ବର୍ଷ। ହାଇ ସାଙ୍ଗମାନେ, ଜୟ ମା ବିରଜା। ଆମେ ଏବେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପିତ୍ତଳ ହାଣ୍ଡି ମଟନ ହୋଟେଲ। ଚାଲନ୍ତୁ ଦେଖିବା ବାୟାନାଙ୍କ ହୋଟେଲ, ସର୍ବପୁରାତନ ଯାଜପୁର ଜିଲ୍ଲାର ହୋଟେଲ, ବହୁତ ପୁରୁଣା ହୋଟେଲ, 70 ବର୍ଷର ହୋଟେଲ। ଏଠି ଚାଳ ଘର ଥିଲା ଏଠି।
ହଁ, ଛୋଟବେଳେ
ସାନ ଭାଇ ଦୁଇ ଜଣ ଆସିଛନ୍ତି। ଛୋଟବେଳେ ଖାଇଥିଲେ।
କଲେଜରେ ପଢ଼ିଲା ବେଳେ ମୋର ଭଲ ଭାବେ ମନେ ଅଛି, ମୁଁ ଆସିଥିଲି। କେତେ ଥର ଆମେ ଆସିଛୁ ସେତେବେଳେ, କିନ୍ତୁ ବହୁତ ଡିଫରେଣ୍ଟ ଥିଲା। ଏବେ ବହୁତ 10 ବର୍ଷ ପରେ ବହୁତ ଡିଫରେଣ୍ଟ ହେଇଯାଇଛି।
କେମିତି ଥିଲା ସେତେବେଳେ? ଚାଳ ଘର?
ସେତେବେଳେ ପୁରା ଚାଳ ଘର ଥିଲା ଆଉ ପିତ୍ତଳ ହାଣ୍ଡିରେ, ସେତେବେଳେ ବଡ଼ ବଡ଼ ପିତ୍ତଳ ହାଣ୍ଡିରେ ବାହାରେ ରୋଷେଇ କରୁଥିଲେ ସେମାନେ। ଏବେ ତ ସବୁ କିଛି ପ୍ରପର୍ ହେଇଛି, କିଚେନ୍ ବି ଅଛି, କିନ୍ତୁ ସେଇ ପିତ୍ତଳ ହାଣ୍ଡି ଏବେ ବି ଅଛି ଆଉ ସେ ମାଟି ହାଣ୍ଡି ବି ଏବେ ବି ଅଛି।
ଯାଇକି ଖାଇକି ଦେଖିବା ଟେଷ୍ଟ କ'ଣ ଅଛି, ଟେଷ୍ଟ ଅଛି କି ନାହିଁ ଦେଖିବା ପାଇଁ।
ଆଉ ସ୍ପେଶିଆଲି ମୁଢ଼ି ଘାଣ୍ଟ ଆଉ ଆମର ମଟନ୍ ହେଉଛି ଖାସ୍ କରି ଫେମସ୍। ବହୁତ ବର୍ଷ ହେଲା ସେଇ ଦୁଇଟା ଆଇଟମ୍।
ଆଉ ଯେଉଁମାନେ ଆସିବେ ଯାଜପୁର ଟାଉନ୍ ଗାନ୍ଧୀ ଛକ ବସଷ୍ଟାଣ୍ଡ ପାଖ ବାୟାନାଙ୍କ ହୋଟେଲ, ସେମାନେ ବି ଆସିପାରିବେ, ହୋଟେଲର ମଜା ନେଇପାରିବେ। ମଟନ୍ ଆଉ କ'ଣ ଅଛି?
ସ୍ପେଶିଆଲ ତାଙ୍କର ଆକ୍ଚୁଆଲି ବହୁତ ଭଲ ସିଷ୍ଟମ୍ ସେମାନେ କରିଛନ୍ତି କି ଅଲଗା ଅଲଗା ମେନ୍ୟୁ ଅଛି ତାଙ୍କର, ରୁଟି ସହିତ, ଭାତ ସହିତ, ଯିଏ ଯେମିତି ମେନ୍ୟୁ ଖାଇପାରିବେ, ଯେମିତି ପସନ୍ଦ, ସବୁ ପ୍ରକାରର କମ୍ବିନେସନ୍ କମ୍ବୋ ମେନ୍ୟୁ ଆକ୍ଚୁଆଲି ଭଲ ଯେଉଁଟା ସେମାନେ ଷ୍ଟାର୍ଟ କରିଛନ୍ତି। ଆମ ଏରିଆରେ ଏମିତି କମ୍ବୋ ମେନ୍ୟୁ ଆଉ କେଉଁଠି ଆମେ ଦେଖିବାକୁ ପାଇନୁ। ବହୁତ ଭଲ ଲାଗୁଛି, ଜାଗା ବି ଭଲ ଅଛି ଆଉ କ୍ଲିନଲିନେସ୍ ବି ଭଲ ଅଛି, ସଫାସୁତୁରା ସବୁଆଡ଼େ, ସବୁକିଛି ଭଲ ବି, ମାହୋଲ ବି ଭଲ ଅଛି।
ଚାଲନ୍ତୁ ଦେଖିବା, ଭିତରେ ଯାଇ ବସିକି ଦେଖି ଖାଇବା ଆଉ ଟେଷ୍ଟ ଜଣେଇବୁ ଆପଣମାନଙ୍କୁ କେମିତି ଥିଲା ପିତ୍ତଳ ହାଣ୍ଡିର ମଟନ୍ ରୋଷେଇ। ଚାଲ ଭିତରେ ଯାଇ ଦେଖିବା, ଖାଇକି ଟେଷ୍ଟ ଜଣେଇବା କେମିତି କ'ଣ ଟେଷ୍ଟ ରହିଛି ବାୟନାଙ୍କ ହୋଟେଲ।
ସିଙ୍ଗଲ କେତେ ୟାଙ୍କର? 300। ଆପଣ 300।
ଘୋଡ଼ା ସରିଗଲା।
ପାପଡ଼ ଦେବୁ, ପାପଡ଼ ଦେବୁ, ଚିପ୍ସ ଦେବୁ।
ଏଇଟା କ'ଣ ଚିକେନ୍ ବିରିୟାନୀ?
ଆଜ୍ଞା।
ଚିକେନ୍ ବିରିୟାନୀ ଆଉ ସାଧା?
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ ହେବ। ଭେଜ୍ ବିରିୟାନୀ ଖାଲି ସୋମବାର?
ସୋମବାର।
ହଁ।
ପ୍ଲେଟ୍ କ'ଣ ରହୁଛି? ହାଫ୍ କେତେ ରହୁଛି?
120 ଟଙ୍କା ରହୁଛି।
ଚିକେନ୍ ବିରିୟାନୀଟା?
ଆଜ୍ଞା।
120 ଟଙ୍କା। ଭାଇନାଙ୍କ ହୋଟେଲ ଷ୍ଟାଫ୍ ଖାଉଛନ୍ତି। ଚାଲନ୍ତୁ ପଚାରି ବୁଝିବା କେବେଠୁ ରହିଲେଣି, କ'ଣ କେମିତି। ଭାଇ, ଆପଣ ଷ୍ଟାଫ୍?
ଆଜ୍ଞା।
କେବେଠୁ ରହିଲେଣି?
ମୁଁ 97ଠୁ ରହିଲିଣି।
97, ବହୁତ ଦିନ ହେଲା ରହିଲେଣି ଏଠି।
ବହୁତ ସବୁଟା ପୁରୁଣା ଷ୍ଟାଫ୍ ମୁଁ ଆମର ଯିଏ ବର୍ତ୍ତମାନ।
ଆଉ ସବୁଠୁ ପୁରୁଣା ହୋଟେଲ?
ପୁରୁଣା ହୋଟେଲ।
ଆଜ୍ଞା। ଦେଖନ୍ତୁ, ଏବେ ଆସି ଆମ ପ୍ଲେଟ୍ ଲାଗିଗଲା ଭାତ, ପିତ୍ତଳ ଥାଳିରେ ଭାତ ଆହୁରି ମଧ୍ୟ ମାଛ ଆଉ ପାମ୍ପଡ଼, ସାଲାଡ଼ ଅଛି। ଏଠି ଅଛି ଭାତ, ମଟନ୍, ବାଲ୍ଟିରେ ମଟନ୍ ଷ୍ଟାଇଲରେ ଦେଉଛନ୍ତି ଯେମିତି। ଆଉ ଏଇଟା ଦେଖନ୍ତୁ ମୁଢ଼ି ଘାଣ୍ଟ। ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ, ଆପଣଙ୍କୁ ଟେଷ୍ଟ ଜଣେଇବୁ କେମିତି ରହିଲା ଖାଇବା ଆଉ ରେଟ୍ କ'ଣ ଅଛି। ଆମେ ଯାଇ ବୁଝିବୁ। ବାୟାନାଙ୍କ ହୋଟେଲ ଯେ ମାଲିକ ଅଛନ୍ତି, ତାଙ୍କ ପାଖରୁ ରେଟ୍ ଯାଇ ବୁଝିବା କେତେ କ'ଣ ରେଟ୍ ଅଛି ଆଉ କ'ଣ କେମିତି ତାଙ୍କର ସିଷ୍ଟମ୍ ଅଛି ଆଉ ଟେଷ୍ଟ କ'ଣ ଲାଗିଲା, ଆମେ ଖାଇକି ଜଣେଇବୁ ଆପଣଙ୍କୁ।
ଯାହା ଜଣା ଭଲ ଥିବ ବୋଲି ଯାହା ଜଣାପଡ଼ୁଛି ସ୍ମେଲରୁ, ମଟନର ସ୍ମେଲରୁ ହିଁ ମୁଁ ଜାଣିପାରୁଛି କି ଟେଷ୍ଟ ଭଲ ଥିବ ବୋଲି।
ଏବେ ଖାଇବା ଷ୍ଟାର୍ଟ କରିବୁ। ନିଟ୍ ଆଣ୍ଡ କ୍ଲିନ୍ ଅଛି।
ନିଟ୍ ଆଣ୍ଡ କ୍ଲିନ୍ ଅଛି, ସର୍ଭିଂ ବି ଭଲ ଅଛି।
ଖାଇବା। ଚାଲନ୍ତୁ ଦେଖିବା କ'ଣ ହେଇଛି। ଭାଇ ଏଠି ଖାଉଛନ୍ତି। କେବେଠୁ ଆଇଲେଣି ଏଠି ଖାଇଲେଣି? ଏଇଟା ବହୁତ ପୁରୁଣା ହୋଟେଲ।
98ରୁ।
98ରୁ। ଟେଷ୍ଟ ଚାଳ ଘର ଥିଲା ହୋଟେଲ।
ଚାଳ ସେପଟେ ଥିଲା ଏଇଟା।
ଆଜ୍ଞା, ଟେଷ୍ଟ କ'ଣ ଅଛି? ଭଲ ଅଛି, ଭଲ ଟେଷ୍ଟ ଅଛି ଆଜ୍ଞା। ହଉ, ଖାଆନ୍ତୁ। ଆମେ ଏବେ ଖାଇ ଜଣେଇବୁ ଆପଣଙ୍କୁ ଟେଷ୍ଟ କ'ଣ ଅଛି, କ'ଣ କେମିତି ଆଇଟମ୍।
ମଟନଟା ଭଲ ସିଝିଛି କିନ୍ତୁ ପୁରା।
ଦେଖନ୍ତୁ, ପୁରା କଣ୍ଟାରୁ ବାହାରି ଯାଉଛି ମଟନଟା ପୁରା। ଆଉ ଟେଷ୍ଟ ତ ଜଣାପଡ଼ୁଛି ଟେଷ୍ଟ ରହିବ ବୋଲିକି। ଆମେ ତ ଟେଷ୍ଟ କରିନୁ ଏପର୍ଯ୍ୟନ୍ତ, ଖାଇଲେ ଦେଖିବା ପୁରା।
ମୁଁ ଟେଷ୍ଟ କରିସାରିଲିଣି। ଭଲ ଅଛି, ଟେଷ୍ଟ ବି ଭଲ ଅଛି।
ତାପରେ ମୁଢ଼ି ଘାଣ୍ଟଟା ମୁଢ଼ି ଘାଣ୍ଟ ବି ଟେଷ୍ଟ କରିବା, ଦେଖିବା ମୁଢ଼ି ଘାଣ୍ଟଟା।
ରାଗ ବେଶୀ ନାହିଁ।
ଆଙ୍କର ତ ମୁଢ଼ି ମଟନ ସହିତ ମୁଢ଼ି ଘାଣ୍ଟ ବି ଫେମସ୍ ଅଛି। ମୁଢ଼ି ଘାଣ୍ଟ ବି ଟେଷ୍ଟ କରିକି କହିବୁ ମୁଢ଼ି ଘାଣ୍ଟର ଟେଷ୍ଟଟା କ'ଣ ରହୁଛି। ଆଉ ଆଙ୍କର ଗୋଟେ ସ୍ପେସିଆଲି ରହୁଛି ମହାରାଜା ଥାଲି। ସେଟା ଉଷୁନା ଭାତରେ ସେଟା ଦେଲେ ସେଟା ଆପଣଙ୍କର 150 ଟଙ୍କା ଆସୁଛି। ଆଉ ବାସୁମତୀ ଚାଉଳରେ ସେ ଯଦି ଦେଉଛନ୍ତି, ସେଟାକୁ 180 ଟଙ୍କା ଲାଗୁଛି। ଆଜି ତ ଆମେ ମଟନ ଆଉ ମାଛ ନେଇଛୁ, ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି।
ଆଳୁ, ଆଳୁ ସେପଟେ ସେପଟେ।
ଏଇଠି ଦିଅ, ଏଇଠି ଦିଅ।
ଏଠି ନୁହଁ, ଏଠି।
ଏଇଠି।
ଲାଗିଲେ କହିବୁ, ଲାଗିଲେ କହିବୁ। ପଛରେ ଆଳୁ ଝୋଳ ଦେଉଛନ୍ତି ମଟନରେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ ବି ଖାଇବି, ଖାଇ ଜଣେଇବୁ କ'ଣ କେମିତି ଅଛି ଟେଷ୍ଟ।
ଖାସ କରି ମୋତେ ମଟନଟା ଭଲ ଲାଗିଲା, ସେଥିପାଇଁ ଆଉ ଗୋଟେ ଗୋଟେ ଅର୍ଡ଼ର କରିଥିଲୁ ଆମେ ଦୁଇ ଜଣ। ମୁଢ଼ି ଘାଣ୍ଟ ଠିକ୍ ଠାକ୍ ଅଛି ଆଉ ବାକି ସବୁ ଆଇଟମ୍ ବି ଭଲ ଅଛି, ଠିକ୍ ଅଛି।
ଆଉ ମେନ୍ ମଟନଟା ତାଙ୍କର ବହୁତ ଭଲ ସିଝିଛି, ବେଶୀ ମସଲା ବି ଦେଉନାହାନ୍ତି ମଟନ ଉପରେ। ଆମେ ବେସିକାଲି କିଶୋର ଭାଇ ମଟନର ବି ଭିଡ଼ିଓରେ ଆମେ ରିଭ୍ୟୁ କରିଛୁ, ଦେଖିଥିବେ, ଆମ ପ୍ରୋଫାଇଲରେ ଯାଇକି ଚେକ୍ କରିଦେବେ। କିନ୍ତୁ ଆଙ୍କ ମଟନଟାର ବେଶୀ ମସଲା ରହୁନି। ଆଉ ମଟନଟା କେମିତି ସିଝୁଛି ଦେଖନ୍ତୁ, ପୁରା ବାହାରି ଯାଇଛି ମଟନଟା କଣ୍ଟାରୁ। ଆଉ ଟେଷ୍ଟ ପାଇଁ ଆମେ ପ୍ରଥମେ ଗୋଟେ ଗୋଟେ ପ୍ଲେଟ୍ ମଗେଇଥିଲୁ, ଏବେ ପୁଣି ଆଉ ଗୋଟେ ଗୋଟେ ପ୍ଲେଟ୍ ମଗେଇଲୁ। ଏବେ ଖାଇବା ଷ୍ଟାର୍ଟ, ପୁଣି ଖାଇବା ଚାଲୁଛି। ଦେଖିବା, ଲାଷ୍ଟରେ ରିଭ୍ୟୁ ଦେବୁ କ'ଣ ହେଉଛି ମଟନର ଟେଷ୍ଟଟା। ଆପଣ ବି ଥରେ ଆସିକି ଖାଇଲେ ଜାଣିପାରିବେ ଯାଜପୁର ଟାଉନକୁ ଯେ ଆପଣଙ୍କର ଟେଷ୍ଟ ଚଏସ୍ କଲେ ଆମେ କ'ଣ କହୁଛୁ ଜାଣିପାରିବେ ତା ବିଷୟରେ।
ମୁଁ ମଧ୍ୟ ଏଠି ମାଛ ଯେଉଁ ମିଲ୍ ମଗେଇଥିଲି, ମାଛ ଖାଉଛି। ବହୁତ ଟେଷ୍ଟ ଅଛି ମାଛଟା, ବହୁତ ଟେଷ୍ଟ ଅଛି। ଭାତ ବି ଭଲ ଅଛି, ଉଷୁନା ଭାତ ସାଙ୍ଗକୁ ମାଛ।
ଥାଳିରେ ଟେଷ୍ଟ ବଢ଼ିଯାଉଛି।
ପିତ୍ତଳ ଥାଳି ପାଇଁ ବହୁତ ଭଲ ଲାଗୁଛି ଆଉ ଟେଷ୍ଟ ଭଲ ଆସୁଛି। ଆଉ ତାଙ୍କର ଷ୍ଟାଇଲଟା ଦେଖନ୍ତୁ, ମାଛ କୋଉଥିରେ ଦେଇଛନ୍ତି, କଡ଼ାଇ ପ୍ଲେଟ୍ରେ, କଡ଼ାଇ ପ୍ଲେଟ୍ରେ ମାଛ। ଆଉ ମାଛର ଟେଷ୍ଟ ବି ଅଛି, ମାଛ ଝୋଳ ବଢ଼ିଆ ଲାଗୁଛି।
ପ୍ଲେଟ୍ ତ ମୋର ପୁରା ଆପଣ ଦେଖିପାରୁଥିବେ ପୁରା କ୍ଲିନ୍।
ଟେଷ୍ଟ ପାଇଁ ଖାଇଦେଲେ।
ଆଉ ଚିପ୍ସ ବଗେରା, ଭାତ, ଝୋଳ, ଆଳୁ ସବୁ ଅନଲିମିଟେଡ଼, ଆପଣ ଯେତେ ଖାଇପାରିବେ।
ବେସିକାଲି ଆମ ଷ୍ଟାଇଲଟା ଭଲ ଲାଗୁଛି ପିଲାଙ୍କୁ। ଦେଖନ୍ତୁ, ବାଲ୍ଟି ଷ୍ଟାଇଲରେ ପ୍ଲେଟ୍ କରିଛନ୍ତି। ଦେଖନ୍ତୁ, ଏଇଥିରେ ମଟନ୍ ଦେଉଛନ୍ତି, ପିତ୍ତଳ ହାଣ୍ଡିର ବାଲ୍ଟିରେ କରିଦେଇଛନ୍ତି ପିତ୍ତଳ ଇଏରେ।
ଖାସ କରି ମଟନର କ୍ୱାଲିଟିଟା ବି ଭଲ ଅଛି, ସେଥିପାଇଁ ମଟନର ଟେଷ୍ଟ ଆଉ ତାର ଯେଉଁ ଟେକ୍ସଚରଟା ବି ଭଲ ଅଛି, ସିଝିଛି ଭଲ।
ମୁଁ ତ ଏଠି ମାଛ ମିଲ୍ ଖାଉଛି, ଦେଖନ୍ତୁ। ଆଉ ପୋହଳା ମାଛ ବି ଅଛି, ପିସ୍ ମାଛ ଅଛି ଆଉ ପୋହଳା ମାଛ ବି ଅଛି। ଆଉ ଯେଉଁମାନେ ସାଧା ଖାଇବେ ବି ସାଧା ଖାଇପାରିବେ, ସବୁ ପ୍ରକାର ସିଷ୍ଟମ୍ ଅଛି। ଏଇଟା ଗୋଟେ ଅଛି, କ'ଣ ଗୋଟେ ମହାରାଜା ମିଲ୍।
ନମସ୍କାର।
ନମସ୍କାର।
ଆପଣ ପରିଚୟ, ବାୟାନାଙ୍କର ଆପଣ କ'ଣ ହେବେ?
ମୁଁ ସ୍ୱର୍ଗତ ବାୟାନାଙ୍କ ନାତି।
ଆଜ୍ଞା।
ତୃତୀୟ ପିଢ଼ିର ବର୍ତ୍ତମାନ ବ୍ୟବସାୟ ସମ୍ଭାଳିବା ଦାୟିତ୍ୱ ମୋରି ମୁଣ୍ଡରେ ପଡ଼ିଛି ଆଉ।
ଆଜ୍ଞା, ହୋଟେଲ କେତେ ବର୍ଷର?
1952 ଚାଲିଛି, ବର୍ତ୍ତମାନ 71 ବର୍ଷ ସେଲିବ୍ରେସନ୍ ହେବ ଆଉ।
71 ବର୍ଷର।
71 ବର୍ଷ ପହଞ୍ଚିଛି, 71 ବର୍ଷ ସେଲିବ୍ରେସନ୍ ମଧ୍ୟ ହେବାକୁ ଯାଉଛି ଆଉ।
ଆଜ୍ଞା।
ଆମେ ତ ଜଷ୍ଟ ଖାଇକି ଉଠିଲୁ, ସବୁ ଜିନିଷ ଭଲ ହେଇଛି।
ଟେଷ୍ଟ ଅଛି।
ଆପଣଙ୍କ କଷ୍ଟମରଙ୍କ ମାନଙ୍କ ପାଇଁ କିଛି ସ୍ପେଶାଲ ମେସେଜ, କିଛି ସ୍ପେଶାଲ ଆପଣ କହିବାକୁ ଚାହୁଁଛନ୍ତି କି?
ଗ୍ରାହକ ବନ୍ଧୁମାନଙ୍କୁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ, ଯାହା ଏଇଭଳିଆ ଭଲ ପାଇବା ଦେଇଛନ୍ତି। ମୁଁ ହେଲି ଗୋଟେ ନିରାମିଷ ଚଟାଣୀ, ତ ଆପଣମାନେ ଯାହା ହଉ ସେଇ ଶ୍ରଦ୍ଧା ଆଉ ଆପଣଙ୍କର ଯେଉଁ ମାନେ ମତ ଦେଇକି ବର୍ତ୍ତମାନ ପର୍ଯ୍ୟନ୍ତ ମଟନ୍ କ୍ୱାଲିଟି ଠିକ୍ ରହିଛି। ସେଥିପାଇଁ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆପଣ ଅସନ୍ତୁଷ୍ଟ ତାହେଲେ ମୋ କାନରେ କୁହନ୍ତୁ, ମୁଁ 100% ଚେଷ୍ଟା କରିବି ଭଲ କରିବା ପାଇଁ। ଆଉ ଯଦି ସନ୍ତୁଷ୍ଟ ଅନ୍ୟମାନଙ୍କୁ କୁହନ୍ତୁ, ଏଟା ହେଲା କଥା। ଦ୍ୱିତୀୟ କଥା ହେଲା, ମୋର ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଗୋଟିଏ ନିବେଦନ, ଦୟାକରି ବାୟାନା ହୋଟେଲ ଯେହେତୁ ଏକ ସମ୍ପୂର୍ଣ୍ଣ ପାରିବାରିକ ଭୋଜନାଳୟ, ତେଣୁ ଏଠି ଆମେ ମଦ୍ୟପ ଗ୍ରାହକମାନଙ୍କୁ ମଧ୍ୟ ଏଣ୍ଟ୍ରି ଆଲାଉ କରୁନା। ତ ସମସ୍ତଙ୍କୁ ନିବେଦନ, ମଦ୍ୟପ ଗ୍ରାହକମାନଙ୍କୁ ମଦ୍ୟପ ଅବସ୍ଥା ନିଜେ ଆସନ୍ତୁନି କି ସାଙ୍ଗରେ କାହାକୁ ନେଇକି ଆସନ୍ତୁନି।
ଆଜ୍ଞା।
ତାଦ୍ୱାରା କି ଆପଣଙ୍କ ସମ୍ମାନ ରଖିବା ସହିତ ଆମର ମଧ୍ୟ ସମ୍ମାନ ରଖିବାରେ ସହାୟକ ହେବ।
ଆଜ୍ଞା। ଆଉ ହୋଟେଲ ହେଉଛି ଯାଜପୁର ଟାଉନ ଗାନ୍ଧୀ ଛକରୁ ଆସିବେ।
ଆପଣ ଯାଜପୁର ଟାଉନ ସରକାରୀ ବସ୍ ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ ପଛ ସାଇଡ଼୍, ପଛ ପଟ।
ଆଜ୍ଞା।
ତ ଆପଣ ଗାନ୍ଧୀ ଛକରୁ ଆଇଲେ ସିଧା ବସ୍ ଷ୍ଟାଣ୍ଡ ବୋଲି ପଚାରିକି ଆସିବେ। ଆଉ ନହେଲେ ନାହିଁ ଯଦି ହତା ଛକ ଦେଇକି ଆସିବେ, ତାହେଲେ ସେଠି ପଚାରିଲେ ସମସ୍ତେ କହିପାରିବେ। ସାଧା ମିଲ୍ଟା ପାର୍ସଲ ହେଲା କିଟା?
ହଉ, ରହୁଛୁ, ନମସ୍କାର।
ନମସ୍କାର।
ଆଜ୍ଞା। ତ ସାଙ୍ଗମାନେ, ଏବେ ଆମେ ଖାଇକି ବାହାରିଲୁ ମାଛ ମଟନ୍ ମିଲ୍ ବାୟନାଙ୍କ ହୋଟେଲ। ହଁ, କ'ଣ କେମିତି ଟେଷ୍ଟ ଥିଲା? ମଟନ୍ ଟେଷ୍ଟଟା?
ମଟନ୍ ତ ମୁଁ ବହୁତ ଜାଗାରେ ଖାଇଛି। ଦେଖନ୍ତୁ, କ୍ୱାଲିଟି ଆଉ କ୍ୱାଣ୍ଟିଟି ଆମେ ଯେତେବେଳେ ଖାଉ, ଦୁଇଟା ଜିନିଷ ଆମେ ଧ୍ୟାନ ଦେଇ ଖାଉ, ଯେଉଁ ଯେଉଁ ହୋଟେଲରେ ବି ଖାଉ। ବହୁତ ଆଡ଼େ ଭୁବନେଶ୍ୱରରେ କିଶୋର ଭାଇଙ୍କ ମଟନ୍, ତାପରେ ଆମର ବାହାରେ ବି ଆମେ ନୋଏଡ଼ା, ଦିଲ୍ଲୀ, ବାଙ୍ଗାଲୋର ସବୁଆଡ଼େ ବି ମୁଁ ଖାଇଛି। ଅଲ୍ ଓଭର୍ ଇଣ୍ଡିଆ ମୋଷ୍ଟଲି ସବୁଆଡ଼େ ଆମେ ଖାଇଛୁ, ବୁଲିଛୁ। କିନ୍ତୁ ଭ୍ୟାଲ୍ୟୁ ଫର୍ ମନି ଯେଉଁଟା କହନ୍ତିନି, 5 ପିସ୍ ମଟନ୍ ଆପଣଙ୍କୁ 180 ଟଙ୍କାରେ ୱିଥ୍ ଭାତ, ସାଲାଡ଼ ଆଉ ଅଲଗା ପ୍ରକାର ଡାଲି, ଯାହା ବି ଚିପ୍ସ ଆଉ କଲରା ଚିପ୍ସ, ପାମ୍ପଡ଼, ଛୋଟ ପାମ୍ପଡ଼, ମାନେ ଭ୍ୟାଲ୍ୟୁ ଫର୍ ମନି।
ଚିପ୍ସ ବି ରହୁଛି।
ଗୋଟେ କମ୍ପ୍ଲିଟ୍ ମିଲ୍ ଆପଣଙ୍କୁ 100 ଟଙ୍କା, 180 ଟଙ୍କାରେ ମଟନ୍ ଆଉ ମଟନ୍ର କ୍ୱାଲିଟି, ଟେଷ୍ଟ ସବୁ ଦେଖିବାକୁ ଗଲେ ବହୁତ ଭଲ।
ବେସିକାଲି ବେଶୀ ମସଲା ରହୁନି, ମଟନର ଟେଷ୍ଟ ଆସୁଛି। ଆଉ ମୁଢ଼ି ଘାଣ୍ଟ ବି ଭଲ ରହୁଛି। ମୁଢ଼ି ଘାଣ୍ଟ ପାଇଁ ବି ଫେମସ୍ ଅଛନ୍ତି ଇଏ ବହୁତ। ମୁଢ଼ି ଘାଣ୍ଟ ଟିକେ ଜଲ୍ଦି ଆସିବାକୁ ପଡ଼ିବ, ନହେଲେ ମୁଢ଼ି ଘାଣ୍ଟ ବି ୟାଙ୍କର ଜଲ୍ଦି ସରିଯାଉଛି। ଆଉ ମଟନ ତ
ଆପଣ ଆସିବାକୁ ଚାହିଁଲେ, ଯଦି ଖାଇବା ପାଇଁ ମନ ଅଛି, ତାହେଲେ 12ଟା, 12:30ରୁ ଆପଣ 2ଟା ଭିତରେ ଆସନ୍ତୁ। ସବୁ ଜିନିଷ ଗରମା ଗରମ ପାଇବେ, ଫ୍ରେଶ୍ ପାଇବେ, ଗରମା ଗରମ ପାଇବେ ଆଉ ଭ୍ୟାଲ୍ୟୁ ଫର୍ ମନି।
ସବୁ ଜିନିଷ ପରଫେକ୍ଟ ପାଇପାରିବେ। ଆଉ ସବୁ ଦିନ ବି ଖୋଲା ରହୁଛି?
ୟେସ୍।
ହୋଟେଲ ତାଙ୍କର ସବୁଦିନ ଖୋଲା ରହୁଛି, ସୋମବାର ବି ଖୋଲା ଅଛି।
ଆଉ ନିରାମିଷ ମାନଙ୍କ ପାଇଁ ସ୍ପେଶାଲ ବି ଅପସନ୍ ଅଛି।
ହୋଟେଲ? ନିରାମିଷ ବି ତାଙ୍କର ମାନେ ଭଲ ଅଛି ଆଇଟମ୍ ନିରାମିଷରେ, ସାଧା ଅଛି ବହୁତ।
ସେପାରେଟ୍ ଚେୟାର ଅଛି, ସେପାରେଟ୍ ସେକ୍ସନ୍ ଅଛି ସେପଟେ ବସିବା ପାଇଁ।
କେଭିନ୍ ବି ରହୁଛି। ଆଉ ମହାରାଜା ଥାଲି ରହୁଛି ଗୋଟେ ତାଙ୍କର। ଯଦି ସେଇଟା ଉଷୁନା ଭାତରେ ରହୁଛି, ସେଇଟା 150 ଟଙ୍କା ଆସୁଛି। ଆଉ ଯଦି ଆପଣଙ୍କର ବାସୁମତୀ ଚାଉଳରେ ରହୁଛି, ସେଇଟା ଆପଣଙ୍କୁ 180 ଟଙ୍କା ଲାଗୁଛି। ଆଉ ମହାରାଜା ଥାଳିରେ ବହୁତ ଭେଜ୍ ଆଇଟମ୍ ରହୁଛି।
ହଁ, ମିନିମମ୍ ତ 16ଟାରୁ 17ଟା ଆଇଟମ୍ ଆପଣଙ୍କୁ ମହାରାଜା ଥାଳିରେ ମିଳିଯିବ।
ବେସିକାଲି ଭେଜ୍ ଆଇଟମ୍ ଉପରେ ମୋର
ଖାଇ ପୁରା ପେଟ ଫୁଲ୍ ଅଛି ଏବେ ଯାଇ।
ମୁଁ ତ ମାଛ ଖାଇଲି, ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା।
ବହୁତ, ମୁଁ ତ ଏବେ ଯାଇକି ଶୋଇପଡ଼ିବି ଭାଇ ପୁରା।
ଝୋଳଟା ବି ବହୁତ ବଢ଼ିଆ ଲାଗିଲା। ମୋ ଧନୀ ବାବୁ ସାଧା ଖାଇଲେ, ଭଲ ଟେଷ୍ଟ ଥିଲା।
ମୋତେ ତ ସବୁ ବଢ଼ିଆ ଲାଗିଲା, ମୋତେ ସବୁ ବଢ଼ିଆ ଲାଗିଲା।
ଧନୀ ତ ଏଠି ଆମ ଟାଉନରେ ରହେ, ସବୁବେଳେ ଖାଏ ଏଠି। ସେ ସାଧା ଲୋକ, ସାଧା ଖାଏ।
ସାଙ୍ଗମାନେ, ଆପଣ ଲିପ୍ସା ରାଣୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟି ବର୍ତ୍ତମାନ ନ କରିଛନ୍ତି ସେମାନେ ଜରୁର କରିବେ।
ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆଉ କଲିଂ ବଟନ୍ଟାକୁ ଦବେଇ ଦେବେ।
ଆଉ ଏଇଭଳି ବି ଆଗକୁ ବି ବହୁତ ଏଇଭଳି ବହୁତ ହୋଟେଲର ରିଭ୍ୟୁ
ରହୁଛୁ,
ମଜାଦାର ଭିଡ଼ିଓ ଆସିବ, ଏଣ୍ଟରଟେନ୍
ପାଇବେ, ମଜାଦାର। ଆଉ ପୂଜା ମେଳାର ଭିଡ଼ିଓ ତ ପାଉଛନ୍ତି ଆଗକୁ, ତା ସହିତ ହୋଟେଲର ବି ରିଭ୍ୟୁ ପାଇଯିବେ।
ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ରହୁଛୁ, ବାଏ।